ଲ୍ୟାମ୍ପ ଦ୍ୱାରା ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲରଙ୍କ କଟନୀ ଛଟନୀ ସାଙ୍ଗକୁ ଲ୍ୟାମ୍ପ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ଶୋଷଣର ଶିକାର ହୋଇ ହତାଶ ହେଉଛନ୍ତି ଚାଷୀ। ତେବେ ସରକାରଙ୍କ ସଂସ୍ଥା ଲ୍ୟାମ୍ପ ମାଧ୍ୟମରେ ମିଲର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଚାଷୀଙ୍କୁ ଅନଲାଇନ୍ ମାଧ୍ୟମରେ ଟୋକନ ଯୋଗାଇ ଦେବା ସହିତ ମଣ୍ଡି ପାଇଁ ଧାନ କିଣାର ଟାର୍ଗେଟ ବି ସ୍ଥିର ହୋଇଛି। କିନ୍ତୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ପୂରଣ ହୋଇଯାଇଥିବା କହି ଚାଷୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଅସହାୟ ଚାଷୀ। ଫଳରେ ରାଜ୍ୟ ସରକାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନା ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ଆଣିବାରେ ସଫଳ ହେଉନାହିଁ। ରାଜା ରାଜୁଡ଼ା କାଳରୁ ଚାଷୀମାନେ ଜମିଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ରକ୍ତ ଶୋଷୁଛନ୍ତି ଲ୍ୟାମ୍ପ ଓ ମିଲର୍ସ। ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାରୀ ଅଧିକାରୀ ଓ ମିଲରଙ୍କ ଲୋଲୁପ ଦୃଷ୍ଟିରୁ ପାର ପାଇ ପାରୁନାହାନ୍ତି ନିରୀହ ଚାଷୀ। ତେବେ ଲ୍ୟାମ୍ପର କିଛି ଅସାଧୁ କର୍ମଚାରୀ ଚୋରା ଧାନ ଚାଲାଣରେ ସିଧାସଳଖ ଭାବେ ଜଡ଼ିତ ରହୁଥିବା ପ୍ରମାଣ କରୁଥିବା ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଆଉ ଏହାର ପ୍ରମାଣ ହେଉଛି, କିଛି ଦିନ ପୂର୍ବରୁ ଏକ ଧାନ ବୋଝେଇ ଟ୍ରକ୍ ବିନା ଟ୍ରାଞ୍ଜିଟ୍ ପାସ୍ରେ ପରିବହନ କରୁଥିବା ବେଳେ ଧରାପଡ଼ି ବାରିପଦା ସଦର ଥାନାରେ ଅଟକ ମଧ୍ୟ ରହିଛି। ଏହା ସହ ଲ୍ୟାମ୍ପଠାରୁ ଅନତି ଦୂରରେ ଥିବା ଏକ ଘରୋଇ ଗୋଦାମରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବିନା ଚେକିଂରେ ବେଧଡ଼କ ଧାନ ଚାଲାଣ ହେବା ପଛରେ କାହାର ହାତ ରହିଛି, ତାହା ତଦନ୍ତ ସାପେକ୍ଷ।
କିଛି ଧାନ ପକେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି କିଛି ଆସିନି ନା। ତ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, MD ସାର୍ଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଯେ ଆଲଟମେଣ୍ଟ ସରିଯାଇଛି, ତ ଆଲଟମେଣ୍ଟ ଆସିଲେ ଯାଇକରି ଧାନ ଉଠିବ କହୁଛନ୍ତି। ବର୍ତ୍ତମାନ ଏଠି ଜଗିବାକୁ ପଡ଼ୁଛି। ଏଠି ଯଦି ଆଜି ଉଠିବନି, କାଲି ବି ମୋତେ ଆସିବାକୁ ପଡ଼ୁଛି, ଡେଲି ଆସିବାକୁ ପଡ଼ୁଛି। ଏମିତି ଯେତିକି ଦିନ ଉଠି ନଥିବ, ସେତିକି ଦିନ ମାନେ ଆସିକି ଜଗିବାକୁ ପଡ଼ୁଛି। ହଁ, ହେଉଛି।
କେତେ କଟାକଟି ହେଉଛି?
ବିଭିନ୍ନ ପ୍ରକାର କଟିଂ ହେଉଛି। ତ ଏଇଠି କାହାର 7 କିଲୋ, କେଠି 10 କିଲୋ, 12 କିଲୋ, 5 କିଲୋ କଟିଂ କରୁଛନ୍ତି। ଏଇଟା ହେଉଛି ଧାନ ଖରାପ କହୁଛନ୍ତି ଏଇଟା। ତ ଆମ ଧାନ ସମସ୍ତଙ୍କର ଭଲ ଅଛି, କିନ୍ତୁ ସେମାନେ ତଥାପି ଯାହାର ପରସେଣ୍ଟେଜ୍ ଧରାଯାଉ, ଯାହାର 2% ଅଧିକା ବାହାରିଲା ଗୋଟେରେ ବା 3% ଅଧିକା ବାହାରିଲା, ଆମର ଯେଉଁ RMC ଅନୁସାରେ, ତଥାପି ସେଇଟା କରୁଛନ୍ତି। ଯାହାର ଟିକେ ବାହାରିଲା ମାନେ ତାଙ୍କର କହୁଛନ୍ତି ମାନେ 7 କିଲୋ, 10 କିଲୋ, 12 କିଲୋ କହୁଛନ୍ତି।
ଆଉ କ'ଣ କରିବ? ଆଉ ଏଠି ଜଗତେ ହେବ ବାଧ୍ୟତାମୂଳକ। ଆଉ ଶୀତରେ ଜଗି ରହିତେ ହେବ।
ଶୀତରେ ଜଗି ରହିବେ?
ଧାନ ତ ଚୁର ହେଇଯାଉଛି ନହେଲେ।
କେବେ ଆସିବ ବୋଲି ଆପଣ?
ସେମିତି ସାର୍ କିଛି ଆଜି ତ ଗୋଟେ ଡେଟ୍ ଅଛି ନେବା ପାଇଁ, 4-5 ଅଛି ଏଟା ଆଉ।
ଆଚ୍ଛା, ଆପଣ 29 ତାରିଖରେ ଧାନ ଆସିଥିଲା?
ନା, 29 ଆଣିନି, ମନା କଲେ ପରା ଫୋନ୍ କରି।
ଆମେ ଆସିଥିଲୁ ଆଜି 4 ତାରିଖ, ଧାନ କିଣା ହେଉଥିବ ମଣ୍ଡିରେ। ଦେଖିଲା ବେଳକୁ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ମିଲର କିମ୍ବା ଯିଏ କିଣିବା ବାଲା, ଆମର କ'ଣ ଶାମାଖୁଣ୍ଟା ଲ୍ୟାମ୍ପ, କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ନାହାନ୍ତି। ଏଇ ଜଣେ ଆମର ସିଂହ ବାବୁ ବୋଲି ଜଣେ ପିଲା ବଡ଼କୁଚି ଆମର, ସେ ଫୋନ୍ କରି ବୁଝିଲେ କ'ଣ ଶାମାଖୁଣ୍ଟା ଲ୍ୟାମ୍ପର MD କହିଲେ ଯେ ଆମ ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ଆଉ ନେକ୍ସଟ ଆମେ ଆପଣମାନଙ୍କୁ ଖବର କଲେ ଆସିବେ। ଆଜ୍ଞା, ଅନଲାଇନ୍ରେ ଆସୁଛି, ଲୋକ ଏତେ ତାରିଖ ପକାଇବେ, ସେଇ ତାରିଖ ଦିନ ସେମାନେ ଧରିକି ଆସିଲେ। ସେ ଧରିକି ଆସିବା ଫଳରେ କେହି ନାହିଁ। ଏଇନା ଚାଷୀ ଆଜ୍ଞା ଏଇଠି ଜଗି ବସିବ। ଏତିକି ସବୁ ଧାନ ଆସିଛି, ଏ ଧାନକୁ ଜଗିବ କିଏ? ଏଠି ଧାନ ପୁଣି ନେବା ପାଇଁ ଆଜି ଆସିବେନି, ଏ ପୁଣି 7 ଦିନ ସୋମବାର, ପ୍ରତ୍ୟେକ ସପ୍ତାହର ଆମର ସୋମବାର ମଙ୍ଗଳବାର ଧାନ କିଣାଯାଏ। ଆଜିକୁ ହେଲା 21 ତାରିଖରୁ ଷ୍ଟାର୍ଟ ହେଇଛି, 21, 22, 28, 29, ଆଜି 4। ପ୍ରତ୍ୟେକ ସୋମବାର ମଙ୍ଗଳବାର 5ଟା, ଆଜି 5 ଦିନ, 4ଟା ଦିନରେ ତ ବୋଧେ 2 ଦିନ ବୋଧେ କିଣା ହେଇଛି, ଆଉ 2 ଦିନ ଯାଇଛି। ସେ ବୋଧେ ଚାଷୀ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଡେଟ୍ରେ ଆସିଥିଲା, ସେ ଡେଟ୍ରେ ଚାଷୀ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇନାହାନ୍ତି।
ତେବେ ଆପଣ କ'ଣ ଭାବୁଛନ୍ତି, ଲ୍ୟାମ୍ପ ଯେଉଁ ଏମିତି ହଇରାଣ କରୁଛି?
ନା ମ, ଏଇଗୁଡ଼ା ଲ୍ୟାମ୍ପ ହଇରାଣ କରିବା ସହିତ ଏଇଟା ସରକାର ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତୁ, CSO ମହାଶୟ ଧ୍ୟାନ ଦିଅନ୍ତୁ, ଏଠି ଆମର ସପ୍ଲାଇ ଇନ୍ସପେକ୍ଟର ବି ଧ୍ୟାନ ଦିଅନ୍ତୁ। ଏଗୁଡ଼ା କେହି ନଦେଲା ବେଳକୁ ଏମାନେ ତାଙ୍କର ମନ ମୁତାବକ କରୁଛନ୍ତି। ଆଚ୍ଛା, ଏଠି ଧାନ ଯଦି କିଣା ହେବ ଅନଲାଇନ୍ରେ ଫେବୃଆରୀ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଜାନୁଆରୀର 1 ତାରିଖ, 2 ତାରିଖ, 4 ତାରିଖ ହଉ ହଉ ଆମର କ'ଣ ଟାର୍ଗେଟ୍ ଫୁଲ୍ ହେଇଗଲା। ଏ
ଏଠି କଟିଂ କେତେ କରୁଛନ୍ତି?
ଆଜ୍ଞା ଏଇଠି ହଁ, ପୁଣି ତାପରେ ଧାନର କ୍ୱାଲିଟି ଦେଖି ଅପ୍ ଟୁ ଶୁଣାଯାଉଛି, ଯାହା ମୁଁ ତ ଦେଇନି, ମୁଁ ତ ଦେବି। ଅପ୍ ଟୁ ମୋର ସାନ ଭାଇ ନାଁରେ ଅନଲାଇନ୍ ଅଛି, ଶାନ୍ତନୁ କୁମାର ବିଷୋୟୀ। ଆଚ୍ଛା, ସେ କଟିଂ କ'ଣ ଅଛି ଧାନର, କାହାକୁ ଦେଖି କ'ଣ କହୁଛନ୍ତି ମନ ଇଚ୍ଛା ନାହିଁ, 5, 7, 10 ଏ କଟିଂଟା ପୁଣି ଗୋଟେ ଏଇଥିପାଇଁ ଆଜ୍ଞା ଷ୍ଟ୍ରାଇକ୍ ଫ୍ରାଇକ୍ ସବୁଆଡ଼େ ହେଉଛି, କିନ୍ତୁ ଆଙ୍କର ତ ଚାଲିଛି 5, 7 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ। କାହାକୁ ଫେରେଇ ବି ଦେଉଛନ୍ତି, କ'ଣ ଦେଖି କ୍ୱାଲିଟି ତାର ହେଇଛି ନ ହେଇଛି ସେଗୁଡ଼ା ତ ଆଜ୍ଞା ସେମାନେ ଜାଣନ୍ତି। ଜିନିଷ ହେଉଛି ଚାଷୀ ସବୁବେଳେ ଧାନ ଭଲ ଆଣୁଛି, କିନ୍ତୁ ତାକୁ ଗୋଟେ ବାଧ୍ୟତାମୂଳକ ତୁମ ଧାନ ଏଇଟା RMC ତା ଟେଷ୍ଟ କରିବା କଥା, ଟେଷ୍ଟ କରି କରୁଛି କି ନ କରୁଛି, ଯାହା ବି ହେଉ ତାକୁ 5, 7 କେମିତି କାଟି ନେଇଯାଉଛନ୍ତି।
ତେବେ ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ଲ୍ୟାମ୍ପରେ ଧାନ ବିକ୍ରି କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାରେ ନାହିଁ ନଥିବା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏହା ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ଅନେକ ଚାଷୀ ଶୋଷଣରୁ ରକ୍ଷା ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ହ୍ୟାଲୋ।
ହଁ, ଅମିତ ବାବୁ।
ଆଜ୍ଞା।
ଆଚ୍ଛା, ଏଠି ଆମର ବାଲଡିଆରେ ସବୁ ଜଗିଥିଲେ ଯେ ଆଜି ଡେଟ୍ ଅଛି।
ଟାର୍ଗେଟ ନାହିଁ, ସେଥିପାଇଁ ମନା କରାଯାଇଥିଲା ତ ପକେଇବା ପାଇଁ, ହେଲେ ବି ପକେଇଲେ ଯଦି ଆମେ ଆଉ କଣ କରିପାରିବା?
ଟାର୍ଗେଟ ନାହିଁ ମାନେ?
ଟାର୍ଗେଟ ନାହିଁ କିଣିବା ପାଇଁ, ଟାର୍ଗେଟ ସରିଯାଇଛି।
ଆଜି ପୁରା ଅନଲାଇନରେ ଡେଟ୍ ଅଛି।
ହଁ ଯେ, ଅନଲାଇନରେ ଡେଟ୍ ଅଛି ଯେ ଟାର୍ଗେଟ ନାହିଁ ପୁରା। କେ ମିଲରକୁ ଡାକିବ? ଟାର୍ଗେଟ କେ ମିଲର ନାହିଁ, ସରିଯାଇଛି ଟାର୍ଗେଟ।
ମାନେ ଟାର୍ଗେଟ ମାନେ ବୁଝିପାରିଲିନି ମୁଁ।
ସେଟା ଗୋଟେ ଥାଏ, ହେଇଯିବ, 2 ଦିନ ଭିତରେ ହେଇଯିବ, ହୁଏତ କାଲି ପରଦିନକୁ ହେଇଯିବ।
ତାହେଲେ ଆଜି ରାତି ସାରା ଆମେ ଏଠି ରହିବା?
ନା, ରାତିରେ ସେଟା ପାଲ ଫାଲ ମାରିକି ଜଗେଇ ଦେଇଥିବ ଜଣକୁ ଆଉ।
ଯେ ଆପଣ ପୁରା ସରକାର କହୁଛି ଯେ ଦିନ ଆସିବ ସେଇଦିନ ଆପଣ ଧାନ ନେବେ।
ହଁ ଯେ, ଦେଖନ୍ତୁ, ସେମିତି ତ ସରକାର ତ ସବୁ ନୀତି ନିୟମ କରନ୍ତି, ଆଉ ସେ ଅନୁସାରେ ଗାଡି ବି ଯଦି ସେ ନିଜେ ସରକାର ଠିକ କରିଦିଅନ୍ତେ ତ ବଢିଆ ହେଇଥାନ୍ତା ଯେ କେ ଗାଡି ଆସିବ ବୋଲିକି।
ସେଟା ବି ଠିକ କଥା।
ହଁ, ସେମିତି ଆମେ ମ୍ୟାନେଜ କରିକି କରିଦବା, ଟେନସନ ନାହିଁ। ଆଉ ଟିକେ ପରେ ଆମେ ପହଞ୍ଚୁଛେ, ହେଲା, ପହଞ୍ଚିକି ଦେଖାଯିବ ଆଉ।
ନା, ଆମର ଏଠି ଜଣେ ଭାଇ ଆସିଥିଲେ ଯେ ସିଏ କିସ କାହାକୁ ଫୋନ କଲେ, ସିଏ ତାର କହିଲା କଲେକ୍ଟର କହିଛନ୍ତି ଆଉ ଯେ ଦିନ ଧାନ ପଡିବ, ଡେଟ୍ ଥିବ, ସେଇଦିନ ଧାନ ଉଠିବ।
ଦାଦା, ବଢିଆ କଥା। ଯାହା ହଉ, କଲେକ୍ଟର ପାଖକୁ କଥା ଯଦି ପହଞ୍ଚେଇଲେ ତ ଏକଦମ ମ୍ୟାନେଜ ହେଇଯିବ ବୋଧେ ଲାଗୁଛି। ତାହେଲେ ଆମେ ଅପେକ୍ଷା କରୁଛୁ, ଯଦି ସାର୍ ସେପଟୁ କିଛି ବନ୍ଦୋବସ୍ତ କଲେ ତାହେଲେ ଆମେ ଗାଡି ନେଇକି ଯିବା ଆଉ।
ଓହୋ, ତାହେଲେ କଲେକ୍ଟର ସାର୍ ଯଦି ବନ୍ଦୋବସ୍ତ କରିବେ ତାହେଲେ ହବ।
ହଁ, ନିହାତି, ଆମେ ତ ଅଫିସରେ ଆମେ ତ ଅଛି ନା, ସାଙ୍ଗେ ସାଙ୍ଗେ ପଳେଇବା ଗାଡି ଯଦି ପଠେଇଲେ ସାର୍ ସେପଟୁ।
ତାହେଲେ କଲେକ୍ଟରଙ୍କୁ କହିତେ ହବ।
କଲେକ୍ଟର ପାଖକୁ କଥା ଗଲା ଯେ କହିଲେ କି ଫୋନ କରିଥିଲେ।
ଏ ସାର୍, ଏଠି ଆମର ଜଣେ ଭାଇ ଅଛି, ଫୋନ ମାରିଥିଲେ କଲେକ୍ଟରଙ୍କୁ।
ହଁ, ଠିକ ଅଛି, ବଢିଆ କଥା। ତ ଯଦି ସେପଟୁ ଗାଡି ଆସିଲା ତାହେଲେ ଆମେ ଆରାମସେ ସାଙ୍ଗେ ସାଙ୍ଗେ ପଳେଇବା, ସେଟା ପାଇଁ ଅସୁବିଧା ହବନି।
ମାନେ କଲେକ୍ଟର ପଠେଇଲେ ଆପଣ ନେଇଯିବେ?
ଆରେ, କଲେକ୍ଟର ପଠେଇଲେ ମ୍ୟାଡ଼ାମ, ସାର୍ ସେପଟୁ ଆମର ବର୍ତ୍ତମାନ ଟାର୍ଗେଟ ନାହିଁ, ତ ଆମେ ଆଉ କେମିତି କେ ମିଲରକୁ ନେଇକି ଯିବା? ତ ଦେଖାଯାଉ, ଯଦି ଆଜି ହେଇଯିବ ତାହେଲେ କାଲି ଆମେ କରିପାରିବା, ସେଟା ମୁଁ କହୁଛି।
ହଉ।
ସରକାର ଧାନ ବିକ୍ରି କରିବା ପାଇଁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ RMC କର୍ମଚାରୀ ଧାନର ମାନ ପରୀକ୍ଷା କରିବା ସହିତ ତା'ର ଗୁଣବତ୍ତା ମଧ୍ୟ ସ୍ଥିର କରିଥାନ୍ତି। କିନ୍ତୁ RMC କର୍ମଚାରୀମାନଙ୍କ ପରୀକ୍ଷାରେ ପାସ୍ କରିସାରିଥିବା ଚାଷୀମାନଙ୍କର ମଧ୍ୟ ଧାନ କୁଇଣ୍ଟାଲ ପିଛା 5 କେଜିରୁ 10 କେଜି କଟାଯାଉଛି। ସେଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ସାମାକୁଣ୍ଟା ବ୍ଲକର ଚାଷୀମାନେ, ଯାହାକି ଅଡ଼ିଓ କ୍ଲିପ୍ସରୁ ସ୍ପଷ୍ଟ ଜଣାପଡ଼ିଯାଉଛି। RMC କର୍ମଚାରୀ ଏବଂ ମିଲରମାନଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ସୂଚିତ କରୁଛି ଧାନ କାଟୁଥିବା ପଛର ରହସ୍ୟ। ତେବେ ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ଧାନ ବିକ୍ରି କରିବା ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ଏଠି ସ୍ପଷ୍ଟ ବାରି ହୋଇ ପଡ଼ୁଛି, ତା ଜିଲ୍ଲା ପ୍ରଶାସନ ରୋକିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।